ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇବା ନିମନ୍ତେ, ପୁଣି ଯାଦୁ ଟୁନାରୁ ମୁକ୍ତି ପାଇବା ନିମନ୍ତେ, ପୁଣି ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, ପୁଣି ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ଆଶୀର୍ବାଦ, ଅନୁଗ୍ରହ, ସଫଳତା, ଉନ୍ନତି, ସମୃଦ୍ଧି, ପୁଣି ସୁରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ମୁକ୍ତି ଲାଭ କରନ୍ତୁ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆଜି ଯେଉଁ ପରିବାରମାନଙ୍କର ଦୀର୍ଘ ଅନେକ ଦିନ ଧରି ସନ୍ତାନହୀନ ଜୀବନଯାପନ କରୁଅଛନ୍ତି, ପୁଣି ଅନେକ ଦିନ ଧରି ବିବାହର ଅନେକ ଦିନ ଧରି ଆଜି ପର୍ଯ୍ୟନ୍ତ ସନ୍ତାନ ନାହିଁ, ସେହି ପରିବାରମାନଙ୍କ ନିମନ୍ତେ ଏହା ଆଶୀର୍ବାଦର ପ୍ରାର୍ଥନା, ଅଦ୍ଭୁତ ସାମର୍ଥ୍ୟ ପ୍ରାର୍ଥନା। ଏଥିପାଇଁ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଆଜି ଯେଉଁ ପରିବାରମାନଙ୍କରେ ଯାଦୁଟୋନା, ଗୁଣି ତାନ୍ତ୍ରିକ, ପୁଣି ଅନେକ ପ୍ରକାର ଭୂତାତ୍ମା, ମନ୍ଦାତ୍ମା, ପ୍ରେତାତ୍ମାର କାର୍ଯ୍ୟ, ପୁଣି ଅନେକ ପ୍ରକାର ଗୁଣି ଗାରିଡ଼ି, ପୁଣି ଅନେକ ପ୍ରକାର ଶୟତାନର କାର୍ଯ୍ୟ ଚାଲିଛି, ଯାହାରି ଫଳରେ ଅନେକ ପ୍ରକାର ପରିବାର ମଧ୍ୟରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ବାପା ମାଆଙ୍କ ମଧ୍ୟରେ ଅଶାନ୍ତି, ପୁଣି ବ୍ୟବସାୟରେ ଉନ୍ନତି ନାହିଁ, ପୁଣି ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ନାହିଁ, ଅନେକ ପ୍ରକାର ଆର୍ଥିକ ସମସ୍ୟା ରହିଛି, ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ ରହିଛି, ସେହି ପରିବାରମାନଙ୍କ ପାଇଁ ଏହା ହେଉଛି ଆଶୀର୍ବାଦର ପ୍ରାର୍ଥନା। ଏଥିପାଇଁ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ସନ୍ତାନ ପ୍ରାପ୍ତିର ବରଦାନକୁ ପାଆନ୍ତୁ, ଆଶୀର୍ବାଦ ପାଆନ୍ତୁ, ମୁକ୍ତି ପାଆନ୍ତୁ, ପୁଣି ସୁସ୍ଥତା, ଆରୋଗ୍ୟ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଧର୍ମାବଲମ୍ବୀ, ପୁଣି ଯେକୌଣସି ଧର୍ମର ଜାତିର ହୁଅନ୍ତୁ ନା କାହିଁ, ଆପଣ ହୁଏତ ନାସ୍ତିକ ମଧ୍ୟ ହୋଇପାରନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏହି ପ୍ରାର୍ଥନାକୁ ଶୁଣିବେ, ତାହେଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଯେଉଁମାନେ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ସେମାନେ ଏପର୍ଯ୍ୟନ୍ତ ଭୁଲ ଧାରଣା ମଧ୍ୟରେ ଅଛନ୍ତି, ଅନ୍ଧକାର ମଧ୍ୟରେ ଅଛନ୍ତି, ଭ୍ରାନ୍ତ ମତ ମଧ୍ୟରେ ଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ, ସୁସ୍ଥତା, ଆରୋଗ୍ୟ ପାଆନ୍ତୁ, ଉପଶମ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଯଦି ସୁସ୍ଥତା, ଆରୋଗ୍ୟ, ମୁକ୍ତି, ସନ୍ତାନ ପ୍ରାପ୍ତିର ବରଦାନ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ପୁଣି ଅନେକ ପ୍ରକାର ମନ୍ଦାତ୍ମା ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ଆଶୀର୍ବାଦ, ସଫଳତା, ଉନ୍ନତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ବିନା ମୂଲ୍ୟରେ ପ୍ରଭୁ ଯୀଶୁ ସୁସ୍ଥତା ଦିଅନ୍ତି, ଆରୋଗ୍ୟ ପ୍ରଦାନ କରନ୍ତି, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତି। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଆଜି ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ପୁଣି ଯେଉଁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପୁଣି ବିଚ୍ଛେଦ, ପୁଣି ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ବିପଦ, ସେହି ପରିବାରମାନେ ଆଜି ପୃଥିବୀର ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ, ସୁସ୍ଥତା, ପୁଣି ଆରୋଗ୍ୟ, ଉପଶମ ପାଆନ୍ତି। ଏଥିପାଇଁ ସନ୍ତାନ ପ୍ରାପ୍ତିରେ ବରଦାନ ନିମନ୍ତେ, ସୁସ୍ଥତା ପାଇବା ନିମନ୍ତେ, ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ପ୍ରେମ, ଅନୁଗ୍ରହ ପାଇବା ନିମନ୍ତେ ଦୟାପୂର୍ବକ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ଯେହେତୁ ପ୍ରଭୁ ଯୀଶୁ ମୁକ୍ତିଦାତା ଈଶ୍ୱର, ପ୍ରେମିକ ଈଶ୍ୱର, ଦୟାଳୁ ଈଶ୍ୱର, ମଙ୍ଗଳମୟ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଆପଣ କେବଳ ବିଶ୍ୱାସ କରନ୍ତୁ। ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ଆପଣଙ୍କ ଜୀବନରେ ଯାହା କିଛି ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ, ପରୀକ୍ଷା, ପ୍ରଲୋଭନ, ପାପର ମାୟାଜାଲ, ଅଧର୍ମ, ପୁଣି ପୂର୍ବଜମାନଙ୍କର ପାପ, ଶ୍ରାପ, ଅଭିଶାପ, ପୁଣି କାଳ୍ପନିକ ଦେବୀ ଦେବତାମାନଙ୍କର ପାପ, ଶ୍ରାପ, ବନ୍ଧନ ଯୀଶୁଙ୍କ ନାମରେ ଦୂର ହେବ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଅନେକ ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଉଛି। ଯେହେତୁ ପ୍ରଭୁ ଯୀଶୁ କେବେ କାହାରି ଜାତି ଧର୍ମକୁ ବଦଳାନ୍ତି ନାହିଁ, ପ୍ରଭୁ ଯୀଶୁ କେବେ କାହାରି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ବଦଳି ଯାଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି କେବେ କୌଣସି ବ୍ରାହ୍ମଣ କେବେ ଦଳିତ ହୁଏନି କିମ୍ବା ଆଦିବାସୀ ହୁଏନି କିମ୍ବା ଆଦିବାସୀ କେବେ ବ୍ରାହ୍ମଣ ହୋଇଯାଏନି। ଏହା ସବୁ ମିଥ୍ୟା ଧାରଣା, ଭୁଲ ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର।
ଆପଣଙ୍କର, ମୋର, ପୁଣି ସମୁଦାୟ ଜଗତର ଈଶ୍ୱର। ଯେହେତୁ ପ୍ରଭୁ ଯୀଶୁ ମସିହ ଅଟନ୍ତି, ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା। ଆପଣଙ୍କୁ ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ ବିପଦରୁ ପ୍ରଭୁ ଯୀଶୁ ରକ୍ଷା କରିବେ। ଆପଣଙ୍କ ଜୀବନକୁ ବଦଳାଇ ଦେବେ। ଆପଣଙ୍କର ଅନ୍ଧକାରକୁ ଦୂର କରିବେ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କର ଆତ୍ମାରେ, ମନରେ, ହୃଦୟରେ ପରିବର୍ତ୍ତନ ଆସିବ। ପ୍ରଭୁ ଯୀଶୁ ଆତ୍ମା ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନ କରନ୍ତି, ଲୋକମାନଙ୍କର ଅର୍ଥାତ୍ ମାନବ ଜାତିର ଜୀବନକୁ ପରିବର୍ତ୍ତନ କରନ୍ତି, ପାପ, ଶ୍ରାପ, ଅଭିଶାପରୁ ମୁକ୍ତି ଦିଅନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଧର୍ମ କିମ୍ବା ଜାତି ପରିବର୍ତ୍ତନ ହୁଏନି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ପରିବର୍ତ୍ତନ ହୁଏ, ମଣିଷକୁ ମିଳେ ନୂତନ ଜୀବନ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ସୁସ୍ଥତା ପାଆନ୍ତୁ, ଆରୋଗ୍ୟ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ସହିତ ଯୋଗାଯୋଗ କରନ୍ତୁ। ପ୍ରତିଦିନ ଆମମାନଙ୍କର ଗୁଗଲ ମିଟ୍ ମାଧ୍ୟମରେ ଅନଲାଇନ୍ ପ୍ରାର୍ଥନା ହୁଏ। ପରିବାରମାନଙ୍କ ନିମନ୍ତେ ମୁକ୍ତି, ଶାନ୍ତି ଏବଂ ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ପ୍ରାର୍ଥନା। ଏଥିପାଇଁ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ ମିଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଗୁଗଲ ମିଟ୍ ଆପ୍ ଡାଉନଲୋଡ଼୍ କଲା ପରେ ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ଲିଙ୍କ୍ ପଠାଇବୁ। ଆପଣ ସେ ଲିଙ୍କ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ପର୍ଶ କରି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ, କିମ୍ବା ଆମେ ଆପଣଙ୍କୁ 10ଟି ଅକ୍ଷର ବିଶିଷ୍ଟ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର କୋଡ଼୍ ପଠାଇବୁ। ସେ କୋଡ଼୍କୁ ସିଧାସଳଖ ଗୁଗଲ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ପୁଣି ମନେ ରଖନ୍ତୁ, ଆମମାନଙ୍କର ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା ହୁଏ, ଆରୋଗ୍ୟ ପ୍ରାର୍ଥନା, ମୁକ୍ତି ପ୍ରାର୍ଥନା ପରିବାରମାନଙ୍କ ନିମନ୍ତେ। ପୁଣି ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ ହୁଏ। ପୁଣି ତୃତୀୟ ପ୍ରାର୍ଥନା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ଉପଶମ ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗାଯୋଗ କରନ୍ତୁ। ପୁଣି ଆମମାନଙ୍କ ସହିତ ସପ୍ତାହକୁ ଥରେ ଦୁଇଥର ଫୋନ୍ କଲ୍ ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ନେଇକି ଆସିବ। ଏଥିପାଇଁ ଧ୍ୟାନର ସହିତ, ଭୟ ଭକ୍ତିର ସହିତ ଏ ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। Hallelujah, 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 hallelujah. Hallelujah, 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 hallelujah. Hallelujah. ଧର୍ମମୟ, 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 ଧର୍ମମୟ। ହାଲେଲୁୟା। ପବିତ୍ର, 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 ଅତି ପବିତ୍ର ପରମେଶ୍ୱର। ହାଲେଲୁୟା। ସୁଭାଜନ ପରମେଶ୍ୱର। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପରିତ୍ରାଣକାରୀ ପରମେଶ୍ୱର ତୁମେ ଧନ୍ୟ। ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ଧନ୍ୟ। ମଙ୍ଗଳମୟ ତୁମେ ଧନ୍ୟ। ରି ଲମାନା ଶବାଲା ଦୌରି ଲମାନା ସନ୍ଦଲା ରୋଲା ଦୌରି ଲମାନା ଗା ଶଗା ତିରୋ ଲମା। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପରିତ୍ରାଣକାରୀ ପରମେଶ୍ୱର ତୁମେ ଧନ୍ୟ। ମଙ୍ଗଳମୟ ପରମେଶ୍ୱର ତୁମେ ଧନ୍ୟ। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ପ୍ରେମିକ ଈଶ୍ୱର ତୁମେ ଧନ୍ୟ। ମଙ୍ଗଳମୟ ଈଶ୍ୱର ତୁମେ ଧନ୍ୟ। କରୁଣାମୟ ଈଶ୍ୱର ତୁମେ ଧନ୍ୟ। ଅତ୍ୟନ୍ତ ଦୟାଳୁ ପ୍ରେମିକ ପରମେଶ୍ୱର, ମଙ୍ଗଳମୟ ସତ୍ୟ ସନାତନ ଜୀବନ୍ତ ଈଶ୍ୱର ତୁମେ ଧନ୍ୟ।
ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ରି ଲମାନା ଶବାଲା ଦୋରି ଲମାନା ଶଗା ତିରୋ ଲମାନା ମା ଶବା ରୁ ଲବାଲା ବୋରି ଲମାନା ଶନ୍ଦଲା ରୋଲା ଦୋରି ଲମାନା ଗା ଶଗା ତିରୋ ଲମାନା ମା ଶନ୍ଦଲା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମେ ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ। ପବିତ୍ର, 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 ପବିତ୍ର ପରମେଶ୍ୱର। ଓ ଧର୍ମମୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ମୃତକୁ ଜୀବନ ଦେବା ପରମେଶ୍ୱର, ଅନ୍ଧକୁ ଚକ୍ଷୁ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜ ପଙ୍ଗୁକୁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର, ଏକମାତ୍ର, ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ମୂକ ବଧିରକୁ ଶୁଣିବା ପାଇଁ, କହିବା ପାଇଁ ଶକ୍ତି ଦେବା ପରମେଶ୍ୱର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ। ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ଏକମାତ୍ର ମଙ୍ଗଳମୟ, ଦୟାମୟ, ପ୍ରେମମୟ, କ୍ଷମାମୟ, କରୁଣାମୟ, ଏକମାତ୍ର କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ହାଲେଲୁୟା। ଏକମାତ୍ର ପବିତ୍ର ଈଶ୍ୱର। ହାଲେଲୁୟା। ପ୍ରଭୁ, ତୁମେ ଧନ୍ୟ, ତୁମ ପରି ଈଶ୍ୱର ଆଉ କେହି ନାହାନ୍ତି। ତୁମେ ହିଁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର ପ୍ରଭୁ ଯୀଶୁ ରାଜା। ତୁମେ ହିଁ ଏକମାତ୍ର ସମଗ୍ର ମାନବ ଜାତିର ପରିତ୍ରାଣକାରୀ ପରମେଶ୍ୱର। ହାଲେଲୁୟା। ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ଧନ୍ୟ। ସମଗ୍ର ମାନବ ଜାତିକୁ, ହଁ ପ୍ରଭୁ, ପାପରୁ ରକ୍ଷା କରିବା ପରମେଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ରିମାନା ଶବାଲା ଦୋରିଲା ଧିରୋ ଲମାନା ଶନ୍ଦଲା ରଗା ଶଗା ତିରୋ ଲମାନା ମାନା ମାନା ମା ରୁ ଲବାଲା ବୋଶି ଖଲା ବୋରି ଲମାନା ଶବା ରଖତିରୋ ଲମାନା ଶନ୍ଦଲା ରୋଲା ଦୋରି ଲମା ଓରି ବକର ବକରେ ବକର ବକରେ ବକର ବକରେ ବକର ବକରେ ବକର ବକ ରୁ ଲମାନା ଶବାଲା ଦୋରି ଲମା ରଖତିରୋ ଲମାନା ଶନ୍ଦଲା ରୋ ରୁ ଲବାଲା ଶବାଲା ଦୋରି ରବାଲା ଲୋରି ଲମାନା ଶୋ ଲବାଲା ବୋ ଥିରୋ ଲା ରୁ ଲବା ଲବା ଶଗା ଥିରୋ ରୁ ଶମନ। ହାଲେଲୁୟା। ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ। Hallelujah, hallelujah, hallelujah. ପବିତ୍ର, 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 ପବିତ୍ର ପରମେଶ୍ୱର, ଓହ୍ଲାଇଆସ। ପବିତ୍ର ଆତ୍ମା, ତୁମେ ଓହ୍ଲାଇଆସ। ପରାକ୍ରମୀ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ, ଆଶ୍ଚର୍ଯ୍ୟ, ସତ୍ୟ ସନାତନ ଅଲୌକିକ ପରମେଶ୍ୱର, ଏକମାତ୍ର ଅନାଦି ଅନନ୍ତ ପରମେଶ୍ୱର, ଏକମାତ୍ର ଆଦି ଓ ଅନ୍ତ, ଆଲଫା ଓମେଗା ପରମେଶ୍ୱର। ଖାଲାମାନା ଶବା ଋଷିଲମାନା ମାନା ସନ୍ଦଲା ରୋଲା ଦୌଡ଼ିଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ। ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ। ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ ଆଶ୍ଚର୍ଯ୍ୟ, ପବିତ୍ର, ପ୍ରେମିକ, ଧାର୍ମିକ ଈଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ରି ଲମାନା ଶବାଲା ଦୌଡ଼ି ଲମାନା ମାନା ମା ଶଗା ରଗା ଶବାଲା ବୋଡ଼ି ଲମାନା ଶନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ। ଏହି ସମୟରେ ପବିତ୍ର ଆତ୍ମା ଓହ୍ଲାଇ ଆସ, ମୋ ଭଉଣୀଙ୍କୁ ସ୍ପର୍ଶ କର। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଅପେକ୍ଷାରେ ଅଛି, ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଆଜି ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ସନ୍ତାନ ପ୍ରାପ୍ତି ନିମନ୍ତେ ଆଉ ପୃଥିବୀରେ ଏଣେ ତେଣେ ଭ୍ରମଣ କରି ପ୍ରଭୁ ନିରାଶରେ ଅଛନ୍ତି, ଆଜି ସେଇ ଭଉଣୀଙ୍କ ଜୀବନରେ କାର୍ଯ୍ୟ କର। ଏ ପ୍ରାର୍ଥନାକୁ ଯେତେ ଭାଇ ଭଉଣୀ ଶୁଣୁଅଛନ୍ତି, ଏ ପ୍ରାର୍ଥନାକୁ ଯେତେ ପରିବାର ଶୁଣୁଅଛନ୍ତି, ପ୍ରତ୍ୟେକ ପରିବାର ମଧ୍ୟରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ପରିବାର ମଧ୍ୟ ତୁମେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ଏ ପ୍ରାର୍ଥନା ମାଧ୍ୟମରେ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ପରିବର୍ତ୍ତନ କର। ଯେଉଁମାନେ ବିଶ୍ୱାସର ସହିତ, ଧ୍ୟାନର ସହିତ, ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ, ଅନ୍ତଃକରଣ ସହିତ ଯେଉଁମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ରି ଲବାଲା ଶଗଲା ଦୌଡ଼ି ଲମାନା ସନ୍ଦଲା ରୋଲା ଦୌଡ଼ିଲା ରୁବାଲା ବୋଡ଼ି ଲମାନା ସନ୍ଦଲା ରୋ ରିଷି ଖଲାବାରା ଶବାଲା ଦୌଡ଼ି ଲମା। Hallelujah. Thank you, Jesus. Hallelujah. Oh, we welcome you, Holy Ghost. Hallelujah. Lord, pour out your anointing upon each and every person, those who are listening this prayer. Hallelujah. Those who are watching this prayer. Hallelujah. Rilama, Rikala bori tabara shikala dori lama, Ramana mana ma shandala. ପବିତ୍ର ଆତ୍ମା, ତୁମେ ଓହ୍ଲାଇସ। କୋପତ ସ୍ପରିପି ପବିତ୍ର ଆତ୍ମା, ତୁମେ ଓହ୍ଲାଇସ, ତୁମେ ଓହ୍ଲାଇସ। ପବିତ୍ର ଆତ୍ମା, ତୁମେ ଓହ୍ଲାଇସ। ରିଖଲମାନା ଶବାଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରିବାଲା ଦୌଡ଼ି ଲମାନା ସନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ ଅନୁଗ୍ରହର ଆକର, ତୁମେ ଧନ୍ୟ। ରିଲମାନା ଶବାଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭ ମଧ୍ୟରେ ଯାହା କିଛି ଦୁର୍ବଳତା, ରୋଗ, ସଙ୍କଟ, ବ୍ୟାଧି ରହିଛି, ମୋ ଭାଇଙ୍କ ଶରୀର ମଧ୍ୟରେ ଯାହା କିଛି ରୋଗ, ସଙ୍କଟ, ଦୁର୍ବଳତା ରହୁଛି, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ଏଇ କ୍ଷଣ ଯୀଶୁଙ୍କ ନାମରେ ଦୂରକୁ ଯାଅ। ସମସ୍ତ ଦୁର୍ବଳତା, ଶୟତାନର ବନ୍ଧନ, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଏକ ବର୍ଷ ଭିତରେ ପ୍ରଭୁ, ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର ଏବଂ ମୋ ଭଉଣୀଙ୍କ ଗର୍ଭରେ ଏକ ସନ୍ତାନ ଦିଅ। ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ଝିଅ ନିମନ୍ତେ ଅପେକ୍ଷା କରୁଅଛି, ଝିଅ ପ୍ରଦାନ କର। ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ପୁଅ ନିମନ୍ତେ ଅପେକ୍ଷା କରୁଅଛି, ଏକ ପୁଅ ପ୍ରଦାନ କର। ରି ଲମାନା ଶବଲ୍ଲା ଦୌଡ଼ି ଲମାନା। ଯୀଶୁଙ୍କ ନାମରେ ମୋ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଅଛି। ମୋ ଭଉଣୀଙ୍କର ସମସ୍ତ ଦୁର୍ବଳତାକୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୂର କରୁଅଛି। ପୁଣି ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମା, ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମରେ, ପରମାତ୍ମା ପରମେଶ୍ୱରଙ୍କ ନାମରେ ମୋ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଛି। ହାଲେଲୁୟା। ଆଜି ଯେଉଁ ପରିବାରମାନଙ୍କରେ ପ୍ରଭୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଅଶାନ୍ତି, ଅସ୍ଥିରତା, ଗଣ୍ଡଗୋଳ, ପୁଣି ଅନେକ ପ୍ରକାର ପ୍ରଭୁ ମତଭେଦ, ପୁଣି ରାଗ, ହିଂସା, କ୍ରୋଧ, କଳି, ଛଳ, କପଟ, ପୁଣି ଅନେକ ପ୍ରକାର ଅଶ୍ଳୀଳତା, ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଭରି ରହିଛି, ଯୀଶୁଙ୍କ ନାମରେ ଦୂର ହୋଇଯାଅ। ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ବନ୍ଧନ, ଆଜି ଭୂତ, ପ୍ରେତ, ଗୁଣି ଗାରିଡ଼ି, ଆଜି ଅନେକ ପ୍ରକାର ଶୟତାନର କାର୍ଯ୍ୟ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ପ୍ରଭୁ ବିଭ୍ରାନ୍ତ, ଅନେକ ପ୍ରକାର ପ୍ରଭୁ ମତଭେଦ, ଅନେକ ପ୍ରକାର ପ୍ରଭୁ ଅମିଳନତା, ଅପ୍ରେମ, ପୁଣି ଅନେକ ପ୍ରକାର ଛଳ, କପଟ, ଈର୍ଷା, ଗଣ୍ଡଗୋଳ, ଅଶାନ୍ତି, ଅସ୍ଥିରତା ଯୀଶୁଙ୍କ ନାମରେ ଧମକ ଦେଉଛି। ହାଲେଲୁୟା। ଦୁଷ୍ଟ ଶୈତାନ, ପାପୀ, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ଯୀଶୁଙ୍କ ନାମରେ ଦୂର ଯାଅ। ରି ଲମାନା ଶବାଲାଥା ରିଖା ପାରା ଶଖା ତିରୋ ଲମାନା ସନ୍ଦଲା। ଦୁଷ୍ଟ ଶୈତାନ, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ଯୀଶୁଙ୍କ ନାମରେ ଦୂର ଯା। ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଥିବା ଶୈତାନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ଅନେକ ପ୍ରକାର ଅସ୍ଥିରତା, ଅଶାନ୍ତି ନେଇକି ଆସିଥିବା ଶୈତାନ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଚୋର, ଡାକୁ, ବଦମାସ, ମିଥ୍ୟାବାଦୀ ଶୈତାନ, ଘୃଣ୍ୟ କଳଙ୍କିତ ପରୀକ୍ଷକ ଶୈତାନ, ଦିଆବଳ ଶୈତାନ, ଯୀଶୁଙ୍କ ନାମରେ ଦୂର ଚଲ, ହଟ। ନରକ ଯନ୍ତ୍ରଣାରେ କଲବଲ ଛଟପଟ ହୋଇ ମରିବୁ। You nonsense, wicked rascal devil, get out in the mighty name of Jesus. Hallelujah. I command you, get out of this family, get out of my brother and sister. ଆଜି ଶୈତାନର ବନ୍ଧନ ଦ୍ୱାରା ଗୁଣି ଗାରିଡ଼ି, ଯାଦୁ ଟୋନା, ତନ୍ତ୍ର ମନ୍ତ୍ର, ଅନେକ ପ୍ରକାର ଶୟତାନର କାର୍ଯ୍ୟ ଦ୍ୱାରା ଆଜି ଯେଉଁମାନଙ୍କ ଜୀବନରେ ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ପରିବାର ମଧ୍ୟରେ ଅଶାନ୍ତି, ଅସ୍ଥିରତା, ଆଜି ବିଜନେସରେ ପ୍ରଭୁ ସମସ୍ୟା, ପୁଣି ବ୍ୟବସାୟରେ ଅନେକ ପ୍ରକାର କଷ୍ଟ, ପୁଣି ପରିବାର ମଧ୍ୟରେ ଅନେକ ପ୍ରକାର ଅଶାନ୍ତି, ଅସ୍ଥିରତା, ଅନେକ ଗଣ୍ଡଗୋଳ, ଅନେକ ପ୍ରକାର ପ୍ରଭୁ ମତଭେଦ, ଦଳଭେଦ, ଅପ୍ରେମ, ଅମିଳନ, ଭାଇ ଭଉଣୀଙ୍କ ମଧ୍ୟରେ, ବାପା ମାଆଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ଅସ୍ଥିର, ଅଶାନ୍ତି, ପୁଣି ଆଜି ପରିବାରମାନଙ୍କରେ ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ଆଜି ଯେଉଁ ପରିବାରମାନଙ୍କରେ ପ୍ରଭୁ, ଆଜି ପ୍ରଭୁ ଭାଇ ଭଉଣୀମାନେ ଆଜି ଯେଉଁ ପରିବାର ମଧ୍ୟରେ ଶଯ୍ୟାଗତ ଅଛନ୍ତି ପ୍ରଭୁ, ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଯୀଶୁଙ୍କ ନାମରେ ସମସ୍ତ ରୋଗ ବ୍ୟାଧି ଯୀଶୁଙ୍କ ନାମରେ ଦୂର ଯା। Hallelujah. I command you, sickness and the weakness, in the mighty name of Jesus, go away. यीशु मसीह के नाम से सारी बीमारी दूर जा, सारी रोग, संकट, समस्या, महामारी, तकलीफ और कष्ट, शैतान का दिया हुआ बंधन, क्लेश यीशु मसीह के नाम से दूर जा। हालेलुया। दुष्ट शैतान, पापी, पाखंडी शैतान, तेरे सारे माया जाल को मैं तोड़ता हूँ यीशु मसीह के नाम से। तेरे सारे घिनौने हरकत को मैं यीशु मसीह के नाम से, यस, तोड़ता हूँ। हालेलुया। शैतान, तेरे सिर को मैं अपने पाँव में कुचलता हूँ यीशु मसीह के नाम से। रू खलाबा शका तीरो लमाना शंदलरो रबा लदोरी लमाना माना माना मो शिंदलो रू लबा लबा शगा तीरो लमा शंदला। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ସ୍ପର୍ଶ କର, ଯେଉଁମାନେ ଏହି ପ୍ରାର୍ଥନା ବିଶ୍ୱାସର ସହିତ ଶୁଣୁଅଛନ୍ତି। ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର, ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ଯେଉଁ ପରିବାର ଏ ପ୍ରାର୍ଥନା ଶୁଣୁଅଛନ୍ତି, ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। In the mighty name of Jesus, in the righteous name of Jesus, in the glorious name of Jesus, I declare the power of God, anointing, miracle and supernatural blessings and healing and deliverance. Hallelujah. Lamana ragala shabala dori lama ori bakara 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 rikala bori lamana shandala ru lamana mana shintilo rapatiro laga shagatiro lamana shandala. यीशु मसीह के नाम से छुटकारा, चंगाई मिले। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେଉଁ ଭଉଣୀ ପ୍ରଭୁ ଦୀର୍ଘ ଅନେକ ବର୍ଷ ଧରି ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଅଛନ୍ତି, ପ୍ରଭୁ, ତୁମେ ଆଜି ହିଁ ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ବର୍ତ୍ତମାନ ଏଇ କ୍ଷଣି ମୋ ଭଉଣୀଙ୍କ ମସ୍ତକରେ ତୁମରି ହସ୍ତ ରଖ। ତୁମରି ଅଭିଷେକକୁ ଅନୁଭବ କରିବାକୁ ଦିଅ, ତୁମରି ଉପସ୍ଥିତିକୁ ଅନୁଭବ କରିବାକୁ ଦିଅ। ଆଜି ଯେଉଁ ଭାଇ ପ୍ରଭୁ ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ନିଜ ସ୍ତ୍ରୀଙ୍କ ସହିତ ମାସ ଅପେକ୍ଷା କରନ୍ତି, ପ୍ରଭୁ, ମୋ ଭାଇଙ୍କର ମସ୍ତକ ତୁମେ ସ୍ପର୍ଶ କର। ଆଜି ଯେଉଁ ପରିବାରରେ ଯାଦୁ ଟୁନାର ବନ୍ଧନ, ଗୁଣି ଗାରିଡି, ଭୂତ ପ୍ରେତ, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଅଶୁଚି ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ରିଖଲା ପାରା ଶିଖଲା ଦୌଡ଼ି ଲବା। ଆଜି ଯେଉଁ ଭାଇ ଭଉଣୀମାନଙ୍କ ଜୀବନରେ ରୋଗ ସଙ୍କଟ ବ୍ୟାଧି ଶଯ୍ୟାଗତ, ଯୀଶୁଙ୍କ ନାମରେ ସମସ୍ତ ବ୍ୟାଧି ଦୂର ଯା, हट चल, यीशु मसीह के नाम से। री ଲବାଲା ଶବଥିରୋ ଲବାନା ଶନ୍ଥୁଲୋରି ଲବା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଓ ପବିତ୍ର ଈଶ୍ୱର, ଧର୍ମମୟ, ମଙ୍ଗଳମୟ, ପ୍ରେମମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କରୁଣାର ସାଗର, ପ୍ରେମମୟ ଈଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ବିଶ୍ୱାସ ଅନୁସାରେ ତୁମେ କାର୍ଯ୍ୟ କର। ଆଶ୍ଚର୍ଯ୍ୟ ମହିମାକୁ ପ୍ରକାଶ କର। ପ୍ରତ୍ୟେକଙ୍କ ଜୀବନକୁ ତୁମେ ସ୍ପର୍ଶ କର। Thank you Jesus, hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ମୋ ଭାଇ ଭଉଣୀମାନଙ୍କର ବିଶ୍ୱାସକୁ ତୁମେ ପ୍ରଭୁ ଗ୍ରହଣ କରିଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍, ଆମେନ୍, ଆମେନ୍।